ପତ୍ର ଧରାଯିବ। ଏଇଟା ହେଉଛି ପତ୍ର ଧରିବ ଝୁଲା। ଦେଖନ୍ତୁ, ପାଖକୁ ଆଣନ୍ତୁ, ଦେଖନ୍ତୁ।
ସାଇଜରେ ରଖା ତୋଳିକି।
କେତେ ସାଇଜରେ ରଖା ହେଉଛି। ଆଉ ଆହୁରି ରଖିବେ, ଦେଖନ୍ତୁ। କିଭଳି ଭାବରେ ରଖାଯାଏ। ଆଉ ଦେଖନ୍ତୁ।
ବଡ଼ ସାଇଜର, ଭଲ ସାଇଜର ତୋଳାଯିବ।
କେତେ ସୁନ୍ଦର ପତ୍ର ଅଛି। ଏବେ ଆସନ୍ତୁ ଏପଟେ।
ଏ ଭଉଣୀ ତୋଳୁଛନ୍ତି କେନ୍ଦୁପତ୍ର। ଦେଖନ୍ତୁ କେମିତି ପରିଶ୍ରମ କରାହେଉଛି କେନ୍ଦୁପତ୍ର ତୋଳିବା ପାଇଁ। ଜଙ୍ଗଲ ଭିତରେ ପଶିକି କେନ୍ଦୁପତ୍ର ତୋଳା ହେଉଛି, ଦେଖନ୍ତୁ।
ଆଉ ଆସନ୍ତୁ, ଏଟା ଚଢ଼େଇ ସଂଗ୍ରହ କରିକି ତା ଛୁଆକୁ ଜନ୍ମ କରି କୁଆଡ଼େ ପଳେଇ ଯାଇଛି। ହେଲେ ଆସ ହେଲେ ଏତେ ପରିଶ୍ରମ। ଦେଖନ୍ତୁ, ସାଇଜରେ ଏମିତି ଗୋଟା ହୁଏ। ଗୋଟେଇକି 20ଟା ଯାକ ଗଣିବା।
20ଟା ଲେଖା ଗଣିବ ନା?
2, 3, 4।
20ଟା ଗଣିବ।
ଏଇଟା 20ଟା। 20ଟାକୁ ଏପଟ ସାଇଡ଼୍, ଦୁଇ ସାଇଡ଼୍ ଏମିତି ଦେବା। ଏମିତି ଦେଇ ସାରିଲା ପରେ ଏଇଟା ହେଉଛି ଖଜୁରୀ ପତ୍ର। ଏଇଟା ଖଜୁରୀ ପତ୍ର ଧରିକି ଏମିତି ଟିକେ ଟାଇଟ୍ରେ ଏଇଟା ଟିକେ ବାନ୍ଧିଦେବେ। ଯଦି ଢିଲାରେ ବାନ୍ଧିବ, ସବୁ ଯାକ ଏଇଟା ଫିଟିଯିବ, ନଷ୍ଟ ହେଇଯିବ। ଆଉ ଦେଖନ୍ତୁ, ଏଇଟା ଏମିତି ସାଇଜ୍ ହେଇଗଲା।
ଏଇଟା ଗୋଟେ କେତେ ଟଙ୍କା? 20ଟା କେତେ ଟଙ୍କା?
ସେଟା ସବୁ ଭିଡ଼ିଓ କରୁଛୁ ନା କଣ?
ହଁ।
ପରେ କହିବି।
ହଁ, ସେମିତି କି?
ସାଇଜରେ ଏମିତି ହେଇକି ସାଇଜରେ ଧରିବା। ସାଇଜରେ ସାରିଲା ପରେ 1, 2, 3, 4, 5, 6, 7, 8, 9, 10, ପୁରା 10ଟା। 10ଟା ଏଇଟା ଦୁଇ ସାଇଡ଼୍ ଦିଆହବ। ଦୁଇ ସାଇଡ଼୍ ଦେଇ ସାରିଲା ପରେ ଏଇଟା ହେଉଛି ଖଜୁରୀ ପତ୍ର। ଏ ଖଜୁରୀ ପତ୍ର ଦ୍ୱାରା ବନ୍ଧା ହେଉଛି, ଦେଖନ୍ତୁ। ଏଇଟା ବହୁତ ପରିଶ୍ରମ କରାହୁଏ। ଜଙ୍ଗଲ କୁଆଡ଼େ କୁଆଡ଼େ ବୁଲି ବୁଲି ଖୋଜିକି ଆଣି ସାରିଲା ପରେ ଏଇଟା ଏମିତି ବାନ୍ଧିବାକୁ ପଡ଼ିବ ସାଇଜ୍ କରିକି। ହେଇଗଲା ସାଇଜଟା। 4, 5, 6, 7, 8, 9, 10। ସାଇଜ୍ ଖୋଲିବା ପାଇଁ ସୁବିଧା ପାଇଁ ସାଇଜ୍ କରାହେଉଛି। ତାପରେ ୟାକୁ ବାନ୍ଧିବାକୁ ପଡ଼ିବ। ସୁରକ୍ଷା ପାଇଁ ଦୁଇ ସାଇଡ଼୍ ହେଇଗଲା ୟା ପାଇଁ ସେଟ୍। ତାପରେ ଖଜୁରୀ ପତ୍ର ସହିତ ବାନ୍ଧିବାକୁ ପଡ଼ିବ।
ହଁ ମ୍ୟାଡ଼ାମ୍।
ଏଇଟା ହେଉଛି ଖଜୁରୀ, ଏଟାକୁ ବନ୍ଧାଯାଉଛି। କିଭଳି ବନ୍ଧାଯାଏ ଆପଣମାନେ ଦେଖନ୍ତୁ। ଜଙ୍ଗଲରେ ନିଆଁ ପୋଡ଼ିଲା ବେଳକୁ ନିଆଁ ଲିଭଉଥିଲି, ସେତେବେଳକୁ ହାତ ପୋଡ଼ି ଯାଇଛି।
ଆସନ୍ତୁ ଦେଖିବେ କିଭଳି ଭାବରେ ଗଣା ଯାଉଛି। 1, 2, 3, 4, 5, 6, 7, 8, 9, 10। ଏଇଟା ହେଉଛି 20ଟା। ଆଉ ଏଥର ପଛପଟେ ଗୋଟେ, ଆଗପଟେ ଗୋଟେ ଢପା ହେବ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଖଜୁରୀ। ଆଉ ଏଇଟା ଏଇଠି ବନ୍ଧାଯାଏ। ବେଶୀ ଟାଇଟ୍ରେ ବାନ୍ଧିବେନି, ହାଲକାରେ ଟିକେ ବାନ୍ଧି। ଏଥର ଗଣିବା କେତେ ପତ୍ର। 1, 2, 3, 4, 5, 6, 7, 8, 9, 10। ଦେଖନ୍ତୁ, ଏଇଟା 20ଟା ହେଲା। ଆଉ ଏବେ ଢାପାଯିବ ପଛପଟେ ଗୋଟେ ଆଉ ଆଗପଟେ ଗୋଟେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଖଜୁରୀ ପତ୍ର। ଏଇଟା ବନ୍ଧାଯିବ। ଏଇଟା ଅଧିକ ଟାଇଟ୍ରେ ବି ବାନ୍ଧିବେନି, ହାଲକାରେ ବାନ୍ଧିବେ। ଏଥର ଦେଖନ୍ତୁ କିଭଳି ଭାବରେ ହେଲା। ଏଇଟା ହେଉଛି, ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଗୋଟେ ବିଡ଼ା କେନ୍ଦୁପତ୍ର। ଆପଣମାନେ ତ ଜାଣିଥିବେ କେନ୍ଦୁପତ୍ର ଦ୍ୱାରା କ'ଣ ତିଆରି ହୁଏ। ଦେଖନ୍ତୁ, ବିଡ଼ିଟା ତିଆରି ହୁଏ ନା? ଦେଖନ୍ତୁ।